ଯାଜପୁର ଜିଲ୍ଲାର ଚିତାଳୋ ମହାବିଦ୍ୟାଳୟରେ ଆଜି ଏନ୍ସିସିରେ ଯୁକ୍ତ 3ରେ ପଢୁଥିବା ଛାତ୍ର ଓ ଛାତ୍ରୀଙ୍କ ନୂତନ ଭାବରେ ନାମ ପଞ୍ଜୀକୃତ କରାଯାଇଥିଲା। ଏଥିରେ ମହାବିଦ୍ୟାଳୟରେ ଏନ୍ସିସି ଦାୟିତ୍ୱରେ ଥିବା ଅଧ୍ୟାପକ ଓ ଏନ୍ସିସିରେ ଟ୍ରେନିଂ ଦେଉ ଦାୟିତ୍ୱରେ ଥିବା ମେଜର ରବୀନ୍ଦ୍ର ସିଂ ବାଟାଲିୟନ ୱାନକାର୍ଡରେ କାର୍ଯ୍ୟରତ ଅରୁଣାଚଳ ପ୍ରଦେଶରେ ହେଲେ ସେ ଓଡ଼ିଶାର ଭଦ୍ରକ ଜିଲ୍ଲାରେ ବାଟାଲିୟନ 7 ନମ୍ବରରେ ମଧ୍ୟ ଦାୟିତ୍ୱରେ ଅଛନ୍ତି। ମେଜରଙ୍କ କହିବା କଥା, ଏନ୍ସିସିରେ ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ଟ୍ରେନିଂ ନେଇଥିବେ ସେମାନେ ଭାରତ ସରକାରଙ୍କ ବିଭିନ୍ନ ବାଟାଲିୟନରେ ଯୋଗଦେବାର ମଧ୍ୟ ବ୍ୟବସ୍ଥା ରହିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମେଜର ଓ ଏନ୍ସିସି ପିଲାମାନେ, ଦେଖନ୍ତୁ।
ମୁଁ କିଶୋର କୁମାର ଜେନା। ମୋର ପରିଚୟ ହେଉଛି ମୋ ଗାଁ ଚିତାଳ ଏବଂ ମୁଁ ଆମ୍ବେଦକର ଲୋହିଆ ବିଚାର ମଞ୍ଚ ରାଜ୍ୟ କମିଟି ମେମ୍ବର। ଆଉ ମୁଁ ଜଣେ ମାନବବାଦୀ ଏବଂ ସମାଜସେବୀ।
କ'ଣ କହିବେ, ଆଜି ଆପଣ ଚିତଳା କଲେଜର ଶିକ୍ଷାର ମାନ କିପରି ଅଛି ଆଉ ଆପଣ କ'ଣ ଚାହୁଁଛନ୍ତି, ଆଉ କିଛି ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି ନା ସେମିତି ଯେମିତି ଥିବା ସେମିତି ରହିବା ଦରକାର? ଆଉ ଉପରେ ମତ କ'ଣ ରଖିବେ?
ନାଇଁ ଆଜ୍ଞା, ଏଇ କଲେଜ ଯେତେବେଳେ ଆରମ୍ଭ ହେଇଛି ସେତେବେଳେ ପାଖାପାଖି 1990 ମସିହା ପାଖାପାଖି କଲେଜ, 89 90ରେ କଲେଜ ଆରମ୍ଭ ହେଇଛି ଏବଂ ଆଜି ଦେଖନ୍ତୁ 2022 ଭିତରେ କଲେଜ ଆଜି ଓଡ଼ିଶାର ଯେତେ ସବୁ ଅଗ୍ରଗଣ୍ୟ କଲେଜ ଅଛନ୍ତି ତା ଭିତରେ ଆମ ଏଇ କଲେଜ ଆସୁଛି ଏବଂ ଏଇ କଲେଜ ଆମ ଅଞ୍ଚଳର ଗର୍ବ ଗୌରବ ବହନ କରୁଛି। ଏଇଟା it is pride of our soil. ତ ଏଇ କଲେଜରେ ବହୁତ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି। ଶିକ୍ଷା ବିଭାଗର ଯାହା ଯାହା ସିଷ୍ଟମ୍, ସବୁ ସିଷ୍ଟମ୍ ଡେଭଲପ୍
କିଛି କମି ଅଛି କି? ଲେକ୍ଚର ମାନଙ୍କର କିଛି କମି ଅଛି କି? ଆପଣଙ୍କର ଶିକ୍ଷାର କିଛି ମାନ କମି ଅଛି, ଏମିତି କିଛି ଭାବୁଛନ୍ତି କି ଆପଣ?
ମୁଁ ଯାଉଛି ଆଜ୍ଞା ସେଠିକି। ତ ଏଇଠି କଲେଜ କ୍ୟାମ୍ପସ୍ ଭିତରେ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ବ୍ୟାଙ୍କ ଅଛି, ପୋଷ୍ଟ ଅଫିସ୍ ଅଛି, ବହୁତ ଗୁଡ଼ିଏ ଫ୍ୟାସିଲିଟିଜ୍ ଅଛି। ତାପରେ କଲେଜର ଯିଏ ଫାଉଣ୍ଡର ସିଏ ଇଚ୍ଛା କରୁଥିଲେ ଏଠି ଗୋଟେ ମେଡ଼ିକାଲ କରିବା ପାଇଁ, ସେଇଟା ଗୋଟେ ବ୍ୟାରିୟର ପ୍ରୋସେସିଂରେ ଅଛି। ଆଉ କମ୍ୟୁନିକେସନ୍ ପାଇଁ ପ୍ରୋବ୍ଲେମ୍ ଅଛି। ପିଲା ଏଠୁ ଖଣ୍ଡରାରୁ ଚାଲି ଚାଲି ଆସୁଛନ୍ତି, 2 କିଲୋମିଟର ପାଖାପାଖି ରାସ୍ତା, ଝିଅ ପୁଅ ଚାଲିକି ଆସୁଛନ୍ତି ଏବଂ ସେଇଟା ଗୋଟେ ତାଙ୍କ ପାଇଁ ପ୍ରୋବ୍ଲେମ୍ ଅଛି। ଏଇ ରୋଡ଼ର ଡେଭଲପମେଣ୍ଟ ହେବା ଦରକାର ଅଛି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି କଲେଜରେ ଏଜୁକେସନ୍ ଉପରେ ହିଁ ଡିପେଣ୍ଡ କରେ କଲେଜ। ତେଣୁ ଇନଫ୍ରାଷ୍ଟ୍ରକ୍ଚର ଯେତିକି ଡେଭଲପ୍ କରିଛି, ଡିସିପ୍ଲିନ୍ ଆଣ୍ଡ ଏଜୁକେସନ୍ ସେତିକି ଡେଭଲପ୍ କରିବା ଦରକାର ଅଛି। ଯେତେ ମାନେ ଲେକ୍ଚର ଷ୍ଟାଫ୍ ମାନେ ଅଛନ୍ତି, ଫ୍ୟାକଲ୍ଟି ଯେଉଁମାନେ ଅଛନ୍ତି, ସେମାନେ ସିନସିୟରଲି କଲେଜର ଏଜୁକେସନ୍ଟାକୁ ଡେଭଲପ୍ କରିବା ଦରକାର। ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ହେବା ଦରକାର, ଶିକ୍ଷା ପିଲା ପାଇବା ଦରକାର। ଯେଉଁ ଆଶା ଭରସା ନେଇକି କଲେଜକୁ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ଅଭିଭାବକମାନେ ଭରସା କରୁଛନ୍ତି, ସେ ଭରସା ବିଶ୍ୱାସରେ ଲେକ୍ଚର ମାନେ, ଅଧ୍ୟାପକମାନେ ସେମାନେ ଖାଡ଼ା ଉତରିବା ଦରକାର। ଆମେ ଆଶା କରୁଛୁ ସେମାନେ ସେଇ ଦିଗ ପ୍ରତି ଧ୍ୟାନ ଦେବା ଦରକାର ଅଛି। ଆଉ ବାକି ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା କଥା ସେଇଟା ଅନ୍ the process ଅଛି ଏବଂ ଡେଭଲପମେଣ୍ଟ ହେଉଛି, ହେବ ମଧ୍ୟ, ସେ ଭରସା ମଧ୍ୟ ଅଛି।
Thank you.
ମୋ ନାଁ ହେଉଛି ଅଶୋକ କୁମାର ମଲ୍ଲିକ। ମୁଁ ଏଇ ଚିତାଳ ଗ୍ରାମର ବାସୀ।
କ'ଣ କହିବେ, ଯେଉଁ ଶିକ୍ଷାର ମାନ ଚିତାଳ କଲେଜର କମୁଛି ଆଉ ଇନଫ୍ରାଷ୍ଟ୍ରକ୍ଚର ତ ବହୁତ ହାଇ ଅଛି?
ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼ିଆ ଅଛି, ଶିକ୍ଷା ବି ଚାଲିଛି, ଯାହା ଆହୁରି ବି ଡେଭଲପମେଣ୍ଟ ହେବାର ତା ଦେହରେ ଆବଶ୍ୟକ। ଆଉ ଦ୍ୱିତୀୟରେ ଯେଉଁ ଭାଇ କହିଲେ ସାର୍, କମ୍ୟୁନିକେସନଟା ଆମ ଇଆଡ଼କୁ ବହୁତ ଟିକେ ଡାଉନ୍ ଅଛି। ତ ଖଣ୍ଡରାରୁ ଆସିଲା ବେଳେ ସେ ପିଲା ବି ଚାଲି ଚାଲିକି ଏକରେ ତ ଆସୁଛନ୍ତି, ରୋଡ଼ ବି ୱାଇଡ଼ ନାହିଁ, ନ୍ୟାରୋ ରୋଡ଼ ଅଛି, ତା ଦେହରେ ବାଇକ୍ ଫାଇକ୍ରେ ଆସିଲେ ବି ଆକ୍ସିଡେଣ୍ଟର ଚାନ୍ସ ବହୁତ ଅଧିକ ଅଛି। ଆଉ ଦ୍ୱିତୀୟରେ ଶିକ୍ଷା ତ ଶିକ୍ଷାର କ୍ଷେତ୍ର ଏଟା, ଯଦି ଶିକ୍ଷାର ମାନ ଯଦି ନ ରହିବ ଆଉ ତ ଇନଫ୍ରାଷ୍ଟ୍ରକ୍ଚର
ଆପଣ କ'ଣ ଆ ଉପରେ ମତ କ'ଣ ରଖିବେ?
ନା, ଶିକ୍ଷାଟାକୁ ଆହୁରି ଡେଭଲପମେଣ୍ଟ ହେବ ବହୁତ କିଛି। କେବେ କି କିଛି ଜିନିଷ ମାନେ ସରିଯାଏ ନା, ମାନେ କି ଏଇ ଜିନିଷଟା ପୁରା ହେଇଗଲା ଆଉ କିଛି ହେବନି ବୋଲି ସେମିତି ମାନେ ନାହିଁ। ଆହୁରି ବି ଡେଭଲପମେଣ୍ଟଟା ମାନେ ସଦାବେଳେ ଅନବିରତ ଚାଲିବା ଦରକାର।
ଓକେ, thank you. ଟିକେ ଦିଅନ୍ତୁ।
ମୁଁ ପ୍ରମିଳା ବେହୁରିଆ, ଚିତାଳ ପଞ୍ଚାୟତରେ ଘର।
ହଁ, କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଚିତଳା କଲେଜରେ ଆଜି ଯେଉଁ ସମସ୍ୟା ପାଠପଢ଼ାର ନିମ୍ନମାନର ହେଇଯାଉଛି, ଆପଣ ଆ ଉପରେ ମତ କ'ଣ ରଖିବେ, ଯେହେତୁ ଆପଣ ଜଣେ ସମାଜସେବୀ ଆଉ ଏଇ ପାଖର ଲୋକ?
କଲେଜର ଯିଏ ଅଲ୍ ଇନ୍ ଅଲ୍ ଯିଏ କରିଥିଲେ, ପିଲାମାନଙ୍କ ଭବିଷ୍ୟତ ପାଇଁ ଆଜି ଏତେ ଚେଷ୍ଟା କରି ନିଜ ଜୀବନଟାକୁ ପୁରା ଉତ୍ସର୍ଗ କରିଦେଲେ, ସିଏ ଯେତେବେଳେ କଲେଜରେ ରହୁନାହାନ୍ତି, କଲେଜ କେମିତି ଚାଲିବ? କଲେଜ ଷ୍ଟାଫ୍ ମାନେ ତ ବର୍ତ୍ତମାନ ହେଉଛି ଠିକ୍ସେ କାମ କରୁନାହାନ୍ତି, କାରଣ ସିଏ ରହିଲେ ତାଙ୍କ ଡରରେ ସମସ୍ତେ ସବୁ କିଛି ଚାଲୁଥିଲା। ସିଏ ଯେତେବେଳେ ଅନୁପସ୍ଥିତ ରହୁଛନ୍ତି, ଆଉ ଏମାନେ କ'ଣ କରିବେ?
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ସିଏ ଆସନ୍ତୁ, ସିଏ କଲେଜରେ ଆସିକି ବସନ୍ତୁ, ଆଟଲିଷ୍ଟ ବସିଲେ ସବୁ କାମ ଠିକ୍ ଠିକ୍ ହେବ। ମୁଁ ତାକୁ ବି ରିକ୍ୱେଷ୍ଟ କରିସାରିଲିଣି 5 ଥର ଅଲରେଡ଼ି।
ଆପଣ କାହିଁ ଅନୁପସ୍ଥିତ ସିଏ ରହୁଛନ୍ତି?
ଏଇ ଯେଉଁ ଦାଦା ହେରିକା ଆସିକି ଯେଉଁ ଇଏ କରୁଛନ୍ତି, ସେଇଥିପାଇଁ ସେ ଆସୁନାହାନ୍ତି। ଆଉ ତାଙ୍କ ମାନ ସମ୍ମାନ ଖରାପ ଲାଗିଛି, ସିଏ ଆସୁନାହାନ୍ତି। ଆଉ ତେଣୁ ମୁଁ ବି ଚାହୁଁଛି ସିଏ ଏବେ ଆସନ୍ତୁ ବୋଲି, ଆଉ ଫିଜିକାଲି।
କିଏ ସେ, ତାଙ୍କ ନାଁଟା କ'ଣ?
ବଦ୍ରି ପ୍ରସାଦ ରାୟ।
ଯାଜପୁରରୁ ରିପୋର୍ଟର ନିକୋ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।